ଜମନକିରା ରବିଦାସ ସମାଜର ଗ୍ରାମ୍ୟ କମିଟି ଗଠନ ଓ ସଚେତନ ବୈଠକ। ଆଜି କୁଚିଣ୍ଡା ଉପଖଣ୍ଡ ଜମନକିରାର ପଧାନପାଲିଠାରେ ଏକ ରବିଦାସ ସମାଜର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରଥମ ସନ୍ଥ ଗୁରୁ ରବିଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ସଭା ପ୍ରାରମ୍ଭ କରାଯାଇଥିଲା ଏବଂ ଉକ୍ତ ବ୍ଲକ ଅଧୀନରେ ଥିବା ମୁଢେନପାଲି ଗ୍ରାମରେ ନୂତନ କମିଟି ଗଠନ କରିବା ସହିତ ସମାଜର ଲୋକମାନଙ୍କୁ ନିଶାଣିବାରଣ, ଛାତ୍ରଛାତ୍ରୀଙ୍କ ଶିକ୍ଷା ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ନୂତନ କମିଟିରେ ସଭାପତି-ବେଣୁଧର ରୋହିଦାସ, ଉପସଭାପତି-କିଶୋର ରୋହିଦାସ, ସମ୍ପାଦକ-ମନୋଜ ରୋହିଦାସ, ଉପଦେଷ୍ଟା-ଭୁବନେଶ୍ୱର ରୋହିଦାସ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ମନୋନୀତ କରାଯାଇଛି। ଉକ୍ତ ବୈଠକରେ ରବିଦାସ ସମାଜ ସମ୍ବଲପୁର ଜିଲ୍ଲା କମିଟିର ସଭାପତି-କେଶବ ରୋହିଦାସ, ଉପସଭାପତି-ଗୋପୀନାଥ ରୋହିଦାସ, ସମ୍ପାଦକ-ଯୁଧିଷ୍ଠିର ରୋହିଦାସ, କୋଷାଧ୍ୟକ୍ଷ-ସନାତନ କେନ୍ଦୁ, ସମାଜକର୍ମୀ-ଲକ୍ଷ୍ମୀକାନ୍ତ ଉଗର, ଜମନକିରା ବ୍ଲକ କମିଟି ସଭାପତି-ରତନ ମେହେର, ଉପସଭାପତି-ଅନିରୁଦ୍ଧ ରୋହିଦାସ, କୋଷାଧ୍ୟକ୍ଷ-ଲୋକନାଥ ରୋହିଦାସ ଏବଂ ଏହି ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମର ସମାଜର ସଦସ୍ୟ ସଦସ୍ୟା ପ୍ରମୁଖ ଭାବରେ ଯୋଗ ଦେଇଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।